ଶିଶୁ ମନ୍ଦିର ସମ୍ମୁଖରେ ଗୁରୁମା ଗୁରୁଜୀ। ଭଦ୍ରକ ଗାନ୍ଧୀପଡ଼ିଆ ସ୍ଥିତ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ଧାରଣା ଦିଆଯାଇଛି। ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିକ ବିଦ୍ୟାଳୟର ଉନ୍ନତି ପାଇଁ ଆସୁଥିବା ଅର୍ଥ ହରିଲୁଟ୍ କରିବା ସହିତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଦ୍ୟାଳୟ କମିଟି, ଶିକ୍ଷା ବିକାଶ ସମିତିକୁ ଅବଗତ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ତୁରନ୍ତ ପ୍ରଧାନ ଆଚାର୍ଯ୍ୟଙ୍କୁ ବଦଳି କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ସମ୍ପାଦକ।
ଦୀର୍ଘ 6 ବର୍ଷ ହେବ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିଙ୍କର ଅଶ୍ଳୀଳ ବ୍ୟବହାର, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପାର୍ଲର ଯାଇକି ବିଦ୍ୟାଳୟକୁ ଆସ। ଆମେ ସମସ୍ତେ ଏଇଠି ଅନୁଷ୍ଠାନ ଗଢ଼ିଛୁ, ଅନୁଷ୍ଠାନ ପ୍ରତି ଆମର ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେମିତି ଏ ବିଦ୍ୟାଳୟର କିଛି ଅବନତି ନ ହୁଏ, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକ ଆମ ତାଙ୍କର ବ୍ୟବହାରରେ ଅତିଷ୍ଠ। ଗୁରୁଜୀ ଗୁରୁମାମାନଙ୍କୁ ବିଭିନ୍ନ ପ୍ରକାର ଚରିତ୍ରଗତ ତାଙ୍କର ମାନେ ଗୁରୁମାମାନଙ୍କୁ ଚରିତ୍ର ନେଇ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ସ୍ୱାଧୀ ତପସ୍ୱିନୀ ବୋଲି କୁହାଯାଉଛି, ଯାହାଫଳରେ ଗୁରୁମାମାନେ ମର୍ମାହତ, ଆଉ ମାନେ କ୍ଲାସ୍ କରିପାରିବେନି ବୋଲି ତାଙ୍କର ବି ଏକ ପ୍ରକାର ସେମାନେ ମର୍ମାହତ ହେଇକି ଅଛନ୍ତି। ଯେଉଁ ପ୍ରଧାନ ଆଚାର୍ଯ୍ୟ ଆସିଥିଲେ ମାତ୍ର ସାମାନ୍ୟ ଖଣ୍ଡେ ଛୋଟ ମୋବାଇଲ ନେଇ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି, ସେ ଯେଉଁଠୁ ଆଣନ୍ତୁ କେଉଁଠୁ ଆଣନ୍ତୁ, ଆପଣମାନଙ୍କ ଦ୍ୱାରା ହୁଏତ ତା'ର ପ୍ରମାଣ ହେଇପାରିବ ସେ କେଉଁଠୁ ଆଣିଛନ୍ତି।
ଆପଣମାନେ ଆଜି ଗୁରୁଜୀ ଗୁରୁମା କେବଳ ଏଇ ପିଲାମାନଙ୍କ ପାଇଁ, ମୁଁ ସମ୍ପାଦକ ଏଇ ପିଲାଙ୍କ ପାଇଁ। ପିଲା ଯଦି ସ୍କୁଲରୁ ପଳାଇବେ, ଆପଣଙ୍କୁ ଗୁରୁଜୀ ଗୁରୁମା ବୋଲି କେହି କହିବେନି। ମ୍ୟାକ୍ସିମମ୍ ଅଭିଭାବକଙ୍କର ଆଜି ଗୋଟିଏ କି ଦୁଇଟି ଛୁଆ, ସେମାନେ ଆପଣଙ୍କ ଭରସାରେ ସ୍କୁଲକୁ ଛାଡ଼ିଛନ୍ତି ତାଙ୍କ ପିଲାଙ୍କୁ। ଆପଣମାନେ ପିଲାଙ୍କ ସ୍ୱାର୍ଥରେ କିଛି ବାଧା ଦିଅନ୍ତୁ ନାହିଁ, ପାଠ ପଢ଼ାନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଗୋଟେ ମାସ ମୋତେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦାବି ମୁଁ ପୂରଣ କରିବି।